ନବୀନଙ୍କ ନୂଆ ଟିମ୍। 81 ଜଣ ପ୍ରମୁଖ ନେତାଙ୍କୁ ନେଇ ନୂଆ ଟିମ୍ ଘୋଷଣା କଲେ ବିଜେଡି ସୁପ୍ରିମୋ। ଟିମ୍ରେ 71 ଜଣ ରାଜ୍ୟ ପଦାଧିକାରୀ ଏବଂ 10 ଜଣ ଫ୍ରଣ୍ଟାଲ ୱିଙ୍ଗ ବା ସେଲ୍ ମୁଖ୍ୟ ରହିଛନ୍ତି। ଟିମ୍ର ତିନିଟି ପ୍ରମୁଖ ଲକ୍ଷ୍ୟ ରହିବ ସାମ୍ପ୍ରତିକ ରାଜନୈତିକ ଚ୍ୟାଲେଞ୍ଜର ମୁକାବିଲା, ସଂଗଠନକୁ ପୁନର୍ଜୀବିତ ଏବଂ ମଜବୁତ କରିବା ଓ ଭବିଷ୍ୟତର ନିର୍ବାଚନୀ ଲଢ଼େଇ ପାଇଁ ପ୍ରସ୍ତୁତ ହେବା। ନୂଆ ଟିମ୍ରେ ନେତୃତ୍ୱ ଢାଞ୍ଚାରେ ବରିଷ୍ଠ ଉପସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଓ କୋଷାଧ୍ୟକ୍ଷ ଅଛନ୍ତି। ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଦଳ ପରିଚାଳନା, ସମର୍ଥନ ଜୁଟାଇବା, ଆଗାମୀ ନିର୍ବାଚନ ପାଇଁ ରଣନୀତି ନିର୍ଦ୍ଧାରଣ କରିବା ଓ ରାଜନୈତିକ ଗତିବିଧି ପାଇଁ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବା ଲକ୍ଷ୍ୟରେ ନୂଆ ଟିମ୍ରେ ସବୁ ଅଞ୍ଚଳ ଓ ଗୋଷ୍ଠୀର ନେତାଙ୍କୁ ସ୍ଥାନ ମିଳିଛି। ଦଳ ଆଗରେ ଥିବା ନୂଆ ରାଜନୈତିକ ଚ୍ୟାଲେଞ୍ଜ, ସଂଗଠନକୁ ପୁନର୍ଜୀବିତ କରିବା ଏବଂ ଭବିଷ୍ୟତ ନିର୍ବାଚନକୁ ଆଖି ଆଗରେ ରଖି ଟିମ୍ରେ ନୂଆ ନେତାଙ୍କୁ ଦାୟିତ୍ୱ ମିଳିଛି। ଏହା ସହିତ ବିଜେଡିକୁ ଫେରିଲା ପିଏସି। ନବୀନ ଗଠନ କଲେ ପଲିଟିକାଲ ଆଫେୟାର୍ସ କମିଟି, ପିଏସି। ଶୀର୍ଷ ସ୍ତରରେ ରହି ଏହି କୋର୍ କମିଟି ସବୁ ନିଷ୍ପତ୍ତି ନିଏ। ଆଜି ନବୀନ 10 ଜଣିଆ ରାଜନୈତିକ ବ୍ୟାପାର କମିଟି ଘୋଷଣା କରିଛନ୍ତି। ଏ 10 ଜଣିଆ କୋର୍ କମିଟିର ଗୁରୁତ୍ୱ ଅଧିକ। ସବୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନିଏ ଏହି କମିଟି। ନିର୍ବାଚନୀ ରଣନୀତି କ'ଣ ରହିବ, କିଏ ପ୍ରାର୍ଥୀ ହେବେ, ନୀତି ନିର୍ଦ୍ଧାରଣ ଏବଂ ଦଳର ଲକ୍ଷ୍ୟ ହାସଲ ସୁନିଶ୍ଚିତ ନେଇ ପଦକ୍ଷେପ ଆଦି ସମ୍ପର୍କରେ ଏହି କମିଟି ନିଷ୍ପତ୍ତି ନିଏ। କମିଟିର ଅଧ୍ୟକ୍ଷ ଅଛନ୍ତି ନବୀନ ପଟ୍ଟନାୟକ। ଏହି କମିଟିରେ ଅଛନ୍ତି ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକଙ୍କ ଭଳି ବରିଷ୍ଠ ନେତା। ଏହି କମିଟିରେ ଅଭିଜ୍ଞ ଓ ଯୁବବର୍ଗଙ୍କୁ ସ୍ଥାନ ମିଳିଛି। ଏହି କମିଟି ପ୍ରମୁଖ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ସ୍ଥିର କରେ। ଏହି ଆଭିମୁଖ୍ୟ ଜନତାଙ୍କ ନିକଟରେ ପହଞ୍ଚାଇ ସମର୍ଥନ ଜୁଟାଇବା ଦିଗରେ ସହାୟକ ହୁଏ। ଏହି କମିଟି ଦଳର ବିଭିନ୍ନ ଶାଖା ମଧ୍ୟରେ ସମନ୍ୱୟ ରଖେ ଏବଂ ଦଳ ଭିତରେ ଦ୍ୱନ୍ଦ୍ୱ ଦୂର କରି ସଂଗଠନକୁ ମଜବୁତ କରେ। ବିଜେଡି ଗଠନ ବେଳେ ପଲିଟିକାଲ ଆଫେୟାର୍ସ କମିଟି ଥିଲା। ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ଏହି କମିଟି ନେଉଥିଲା।
ଏବଂ ସାଂଗଠନିକ ପୁନର୍ବିନ୍ୟାସ କରିଛନ୍ତି ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି। ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଂଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ।
ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁରେ ମଧ୍ୟ କ୍ରିୟାଶୀଳ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମର ଲଢ଼େଇ ଚାଲୁ ରହିବ।
ରାଜନୈତିକ ପୁନର୍ଗଠନ କରିଛନ୍ତି, ସେ ନିଜେ ରାଜନୈତିକ କମିଟି ଦଳର
ବିଭିନ୍ନ ଛାମୁଆ ସଂଗଠନ ପାଇଁ ଆବାହକ ନିଯୁକ୍ତ କଲା ବିଜେଡି। ବିଜୁ କୃଷକ ଜନତା ଦଳର ଆବାହକ ଭାବେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିଯୁକ୍ତି କରାଯାଇଛି। ବିଜେଡି ଆଞ୍ଚଳିକ ବିକାଶ ସେଲ୍ର ଆବାହକ ଭାବରେ ଅନଙ୍ଗ ଉଦୟ ସିଂଦେଓ ନିଯୁକ୍ତ ହୋଇଛନ୍ତି। ସେପରି ବିଜେଡି କୋଅପରେଟିଭ ସେଲ୍ ଆବାହକ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଯୁକ୍ତି ହୋଇଛନ୍ତି। ଶିକ୍ଷା ଓ ଶିକ୍ଷକ ସେଲ୍ର ଆବାହକ ନିଯୁକ୍ତ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ସେହିପରି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ବିଜେଡି ମତ୍ସ୍ୟଜୀବୀ ସେଲ୍ର ଆବାହକ ଭାବରେ ନିଯୁକ୍ତ କରାଯାଇଛି। ବିଜେଡି ଟ୍ରାଇବାଲ ସେଲ୍ର ଆବାହକ ହୋଇଛନ୍ତି ମଙ୍ଗଳା କିଷାନ। ବରିଷ୍ଠ ନାଗରିକ ସେଲ୍ର ଆବାହକ ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ଓବିସି ସେଲ୍ର ଆବାହକ ଭାବରେ ନିଯୁକ୍ତ ହୋଇଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଦଳର ଏସ୍ସି ସେଲ୍ ଆବାହକ ଭାବରେ ମହେଶ ସାହୁ ନିଯୁକ୍ତ ହୋଇଛନ୍ତି। IT O social media cell ଆବାହକ ଭାବରେ ନିଯୁକ୍ତି ପାଇଛନ୍ତି ଅମର ପଟ୍ଟନାୟକ। ବିଜେଡିର ଆଉ ଛଅ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। କେନ୍ଦୁଝର ସାଂଗଠନିକ ଜିଲ୍ଲା ସଭାପତି ହେଲେ ଆଶିଷ ଚକ୍ରବର୍ତ୍ତୀ। ଭୁବନେଶ୍ୱର ସଭାପତି ହେଲେ ଅଶୋକ ଚନ୍ଦ୍ର ପଣ୍ଡା। ପ୍ରଦ୍ୟୁମ୍ନ ତ୍ରିପାଠୀ ହେଲେ ବିଜେଡିର ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି। ମୟୂରଭଞ୍ଜ 2 ସଭାପତି ହେଲେ ଦେବାଶିଷ ମାରାଣ୍ଡି। ରୋହିତ ପୂଜାରୀ ହେଲେ ସମ୍ବଲପୁର ଜିଲ୍ଲା ସଭାପତି। ବଲାଙ୍ଗୀର ଜିଲ୍ଲା ସଭାପତି ହେଲେ ସରୋଜ କୁମାର ମେହେର। ପୂର୍ବରୁ 18 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଥିଲା ବିଜେଡି।
ମୋତେ ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଆମର ଯାହା ବି ଲୋକଙ୍କ ସମସ୍ୟା ରହିଛି ସମ୍ବଲପୁର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ଆମେ ସେସବୁକୁ ଉଠେଇବୁ। ସେସବୁକୁ ନେଇକି ଲୋକଙ୍କ ପାଇଁ ଯେଉଁଠି ଆମେ ଦେଖିବୁ ସରକାର ଭୁଲ ଭଟକା କରୁଛି, ଆମେ ସେ ଆଉ ଲୋକଙ୍କ ପ୍ରତି ଅନ୍ୟାୟ କରୁଛି, ଆମେ ସେସବୁ ଇସ୍ୟୁକୁ ନେଇକି ଆମେ ସରକାର ସାଙ୍ଗେ ନିଶ୍ଚିନ୍ତ ଭାବରେ ତାଙ୍କୁ ଚେତେଇବୁ, ଲଢ଼େଇ କରିବୁ।
ମୁଁ ତ ସର୍ବପ୍ରଥମେ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ଆଜି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ ମୋତେ ବଲାଙ୍ଗୀର ଜିଲ୍ଲା ସଭାପତି କରିକରି। ସୁନିଶ୍ଚିତ ଯେନ୍ ଆଶା ନେଇକରି ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦାୟିତ୍ୱ ଦେଇଛନ୍, ଆଉ ସୁନିଶ୍ଚିତ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କହୁଁ କିମ୍ବା ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ କହୁଁ କିମ୍ବା 2029 ଲାଗି ଆମେ ସୁନିଶ୍ଚିତ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବୁ।
ଦଳ ପ୍ରତି ଆନୁଗତ୍ୟ ରଖିଥିବା ନେତାଙ୍କୁ ନବୀନ ଗଠନ କରିଥିବା ନୂଆ ଟିମ୍ରେ ଗୁରୁତ୍ୱ ଦେଇଥିବା କୁହାଯାଉଛି। ଦଳ ଆଗରେ ସାମ୍ପ୍ରତିକ ଅନେକ ଆହ୍ୱାନ ରହିଛି। ଏଭଳି ସ୍ଥିତିରେ ନବୀନଙ୍କ ନୂଆ ଟିମ୍ ଆଗକୁ କିଭଳି ବଢ଼ୁଛି, ତାହା ଉପରେ ନଜର। Bureau report, Kalinga TV.